ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ତପନ। ଏହି ଘଟଣା ମୋ ସହ ଘଟିବା ବେଳକୁ ମୋତେ 24 ବର୍ଷ ହୋଇଥିଲା। ମୁଁ ଦେଖିବାକୁ ପତଳା ଆଉ ସାବନା ରଙ୍ଗର। ମୋ ମାଉସୀର ଝିଅର ନାଁ ହେଉଛି ରାଜଲକ୍ଷ୍ମୀ। ସେ ଦେଖିବାକୁ ପତଳି, ଗୋରୀ ଆଉ ପୁରା କଷି ମାଲ। ମୁଁ ତାକୁ ଦେଖିଲା ମାତ୍ରେ ମୋ ଆଖି ତାର କଷି ଛାତି ଉପରକୁ ପଳାଏ। ମୁଁ ସବୁବେଳେ ତାର ଗଜଗଜିଆ ଗୋଲ ଗୋଲ ଦୁଇଟାକୁ ତାର କପଡ଼ା ଉପରେ ଦେଖି ଆଉ ସହିପାରେନି। ମୋ ମାଉସୀର ଝିଅ ଆମ ଘରକୁ ଯେବେ ବି ଆସେ, ମୁଁ ଟୋଟାଲ ଘରୁ ବାହାରିକି ଯାଏନି। ତା ସାଙ୍ଗରେ ଦିନଟା ସାରା ନାଳେଇ ପେଳେଇ ହୋଇକି ମଜା କରେ। ମୋ ସାଙ୍ଗମାନେ ମୋତେ କେତେ ଡାକିଲେ ମଧ୍ୟ ମୁଁ କୁଆଡ଼େ ବି ଯାଏନି। ଆମ ବାରିପଟେ ଗୋଟେ କାନ୍ଦିଆ ଗଛ ଥିଲା। ଆମର ଗାତ ଘର ନଥିଲା ଯେ ଆମେ ସେଇ ଗଛ ପାଖକୁ ଏକ କରିବାକୁ ଯାଉ। ମୁଁ ସବୁବେଳେ ମୋର ସାନ ଭଉଣୀ ମୁତିକି ଆସିବା ପରେ ଯାଇକି ଦେଖେ କେତିକି ଭୂଇଁରେ ଗାତ ହୋଇଛି ବୋଲି। ପ୍ରାୟ ସମୟରେ ମୁଁ ମୋ ଭଉଣୀର ମୁତକୁ ଶୁଙ୍ଘିକି ଆସେ। ଏମିତି ଥରେ ମୋ ମାଉସୀ ଝିଅ ଖରା ଛୁଟିରେ ଆମ ଘରକୁ ଆସିଥିଲା। ସେତେବେଳକୁ ତାର ଦଶମ ଶ୍ରେଣୀ ହୋଇଥିଲା। ଆମେ ଦିନବେଳେ ଦୁଇ ପହର ସମୟରେ ସମସ୍ତେ ଶୋଇଥିବା ସମୟରେ ସିଢ଼ି ଘରେ ବସି ଗପ ମାରୁଥିଲୁ। ରାଜଲକ୍ଷ୍ମୀଙ୍କୁ ତାଙ୍କ ସ୍କୁଲରେ ଗୋଟେ ଟୋକା କେମିତି ଲାଇନ୍ ମାରୁଛି ସେ ବିଷୟରେ ସେ ମୋତେ କହୁଥିଲା। ମୁଁ ହେଲେ ତାକୁ ଟିକେ ଅଖଡ଼ିଆ କରିକି ପଚାରୁଥିଲି। ମୁଁ ତାକୁ କହୁଥିଲି, ଭଲ, ଏଥର ନୂଆ ପ୍ରେମିକ ମିଳିଗଲା। ପୁଣି ମୁଁ ତାକୁ ଜାଣି ଜାଣି କହୁଥାଏ, ଏଥର ଭିତର କାମ ସବୁ ହେବ ଆଉ। ଏମିତି ଟିକେ ମୁଁ ତାକୁ ଅଲଗା ପ୍ରକାରକୁ ଅଲଗା ମୁଡ଼କୁ ନେଇ ଚାଲୁଥାଏ। ମୁଁ ଜାଣିଛି ମୋ ମାଉସୀ ଝିଅ ମୋତେ ଭଲ ପାଏ, ସେଥିପାଇଁ ମୁଁ ଜାଣି ଜାଣି ତାକୁ ଚିଡ଼େଇବାକୁ ଇଆଡ଼ୁ ସିଆଡ଼ୁ କରିକି ପଚାରୁଥାଏ। ତାହାର ହେଲେ ସେଇ କଥା ପ୍ରତି ହେବାକୁ ଇଚ୍ଛା ଥାଏ, ମାନେ ଖରାପ କାମ କରିବାକୁ ଇଚ୍ଛା ଥାଏ, କିନ୍ତୁ ସେ ଲାଜରେ କହିପାରେନି। ତାପରେ ସେମିତି ସେଦିନ ମୁଁ ଜାଣିକି ବହୁତ ତାର କ୍ଲୋଜ୍ ମିଶିବାକୁ ଚେଷ୍ଟା କଲି ଆଉ ଯୋଜନା କଲି ଯେ କାଲି ଯେମିତି ହେଲେ ମୁଁ ତା ସହିତ ସମ୍ପର୍କ ରଖିବି। ତାପରେ ମୁଁ କହିଲି, ତୋର ତ ପ୍ରେମିକ ହେଲା ପରେ ତୁ ଭିତର କାମ କରିବୁ। ରାଜଲକ୍ଷ୍ମୀ କହିଲା, ସେମିତି କାହିଁ ଭାବୁଛୁ କହିଲୁ? ମୁଁ କହିଲି, ସେ ତୋର ସବୁ କରିବ, ଆଉ ଆମେ କ'ଣ ତା ଭଳି ହୋଇପାରିବୁ? ରାଜଲକ୍ଷ୍ମୀ କହିଲା, ଦେଖ, ମୁଁ ତୋତେ ସେଥିପାଇଁ କହୁନଥିଲି। ମୁଁ ସେଇଠୁ କହିଲି, କହିଲେ ନ କହିଲେ ଆଉ କ'ଣ ଅଛି, ଏବେ ବି ଭିତରେ ଭିତରେ କ'ଣ ସବୁ ହୋଇଯିବଣି, ମୁଁ କ'ଣ ଭିତରେ ପଶିକି ଦେଖିଛି? ତାପରେ ରାଜଲକ୍ଷ୍ମୀ କହିଲା, ଏମିତି କ'ଣ କହୁଛୁ ଯେ ସେ ମୋତେ ଭଲ ପାଉଛି, ହେଲେ ମୁଁ ତ ତାକୁ ପାଉନି ନା। ମୁଁ ଜାଣି ଜାଣି ରାଗିଲା ଭଳି ପଚାରିଲି, କେତେ ଥର ହୋଇଛ ତୁମେ ଦୁଇ ଜଣ? ରାଜଲକ୍ଷ୍ମୀ କହିଲା, ତୋତେ ଯଦି ବିଶ୍ୱାସ ହେଉନି ଦେଖ। ଏତିକି କହି ହଠାତ୍ ସେ ତାର ବସ୍ତ୍ରକୁ ତଳକୁ କରିଦେଲା ଆଉ ମୁଁ ତାର ଗାତକୁ ଦେଖି ପୁରା କାବା ହୋଇଗଲି। ମୋ ଜୀବନରେ ଆଖି ଆଗରେ କେବେ ହେଲେ ସେ ଜିନିଷକୁ ଏତେ ପାଖରେ ଦେଖିନଥିଲି। ତାର ସେଇଟା ପୁରା ପାନ ଖିଲ ଭଳି ପୁରା ଦେଖାଗଲା। ସେ କେମିତି ମୋତେ କରିବାକୁ ଦେବ ଆଉ ମୁଁ କେମିତି ତାକୁ କରିବି, ସେତିକି ଖାଲି ମୋ ମୁଣ୍ଡରେ ଚାଲିଥାଏ। ମୁଁ ଜାଣିକି ଆହୁରି ପଚାରିଲି, ହଁ ହୋଇଛି ତ, ଜଣାପଡ଼ିଯାଉଛି। ସେ କହିଲା, ଘର ଭିତରେ ଅଛି, ନହେଲେ ଦେଖେଇଥାନ୍ତି। ମୁଁ ତାକୁ ଚିଡ଼େଇ ଚାଲିଥାଏ ଆଉ ସିଏ ମୋତେ ପ୍ରମାଣ ଦେବା ନାଁରେ ତାର ବସ୍ତ୍ରକୁ ତଳକୁ ଖସେଇକି ଦେଖାଉଥାଏ। ସେତିକିରେ ମୁଁ ବହୁତ ଖୁସି ହୋଇଯାଇଥିଲି ସେଦିନ। ତାପରେ ଆମେ ସନ୍ଧ୍ୟାବେଳେ ଭିତରେ ରାଗରୁଷା ହୋଇକି ପୁରୀ ମିଶିଗଲୁ। ଶେଷରେ ମୁଁ ଯାହା କହିଲେ ବି ସେ କରିବ ଆଉ ଯାହା ମାଗିଲେ ବି ସେ ମୋତେ ଦେବ ବୋଲି କହିଲା। ମୁଁ ହେଲେ ଜାଣିପାରୁଥିଲି ସେ ଖରାପ ସମ୍ପର୍କ ପାଇଁ କହିଲେ ମଧ୍ୟ ଜମାରୁ ମନା କରିବନି। ଆମ ଘର ପଛପଟେ ଗୋଟେ ଛୋଟ ଆମ୍ବ ତୋଟା ଥିଲା। ଦ୍ୱିପହର ସମୟରେ ସେ ତୋଟାକୁ କେହି ଆସନ୍ତିନି ଆଉ ବହୁତ ଛାଇ। ଆମେ ସେଇଠୁ ଖରା ସମୟରେ ବୁଲିଯିବାକୁ ପ୍ଲାନ୍ କଲୁ। ଆମେ ଦୁଇ ଜଣ ଘରୁ ପଲିଥିନରେ ମୁଢ଼ି ଆଉ ମିକ୍ସଚର୍ ଧରିକି ବାହାରିଲୁ। ଘରେ ସମସ୍ତେ ଶୋଇଥିଲେ ଆଉ ଜେଜେମାକୁ କହିକି ମୁଁ ଆସିଲି, ଆମେ ଟିକେ ବଗିଚା ଆଡ଼ୁ ବୁଲିକି ଆସୁଛୁ। ତାପରେ ଆମେ ଡେରି ନକରି ଆଗୁଆ ପ୍ଲାନିଂ ହିସାବରେ ଗୋଟେ ନିଛାଟିଆ ଗଛ ମୂଳକୁ ପଳେଇଗଲୁ। ସେଇଠି ଆଉ ମୁଢ଼ି ଭୁଜା ଖାଇବୁ କ'ଣ, ସିଧା ମୁଁ ତାହାର ଓନି ଆଣିକି ତଳେ ପକେଇଦେଲି। ତାପରେ ମୁଁ ତାକୁ ସେଇ ଓନି ଉପରେ ଶୋଇବାକୁ କହିଲି। ତାପରେ ଡାକ୍ତର ରୋଗୀକୁ ପରୀକ୍ଷା କଲା ଭଳି ମୋର ହେଲେ ତାର ମେଲେଇକି ଭିତରେ କଣା ଫିଟିଛି କି ନାହିଁ ବୋଲି ଦେଖିବାକୁ ପ୍ରବଳ ଇଚ୍ଛା ହେଲା। ମୁଁ ତାର ତଳକୁ ଖସେଇ ଦେଇ ତଳକୁ ଖସେଇ ଦେଲି। ତାପରେ ଦୁଇ ହାତର ବୁଢ଼ା ଆଙ୍ଗୁଳିରେ ତାର ସେଇଟାକୁ ମେଲେଇକି ପାଖରୁ ଭଲକି ଟିକେ ଦେଖିଲି।
ପ୍ରଥମେ ମୁଁ ତାର ଛୁଇଁଲା ବେଳକୁ ସେ ତାର ଜଙ୍ଘ ସନ୍ଧାରେ, ହଁ,